Morning, welcome to my vlog, friends. Actually କାଲି ମୋ ଫ୍ରେଣ୍ଡର ମ୍ୟାରେଜ୍ ଥିଲା। ମୁଁ ବ୍ଲଗ୍ ବି ପକେଇଛି, ଆପଣମାନେ ଦେଖିପାରିବେ। ବହୁ ମାତ୍ରାରେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ବ୍ଲଗ୍ ଟୋଟାଲି ମ୍ୟାରେଜ୍ରେ ପୁରା ଥିଲି କାଲି। ଥଣ୍ଡା ଟିକେ ବାଜିକି ତଣ୍ଟି ପୁରା ବସିଯାଇଛି। ଆଉ ଆକ୍ଚୁଆଲି ମର୍ଣ୍ଣିଂରେ ତ ଆପଣମାନେ ଜାଣିଛନ୍ତି, ଆଉ ଗାଧା ପାଧା ସରିଲା। ଆଜି ଧନୁ ସଂକ୍ରାନ୍ତି ଅଛି। ମୁଁ ଯେଉଁ ପୂଜା ହୁଏ, ସେ ପୂଜାଟା ତ ଧନୁ ସଂକ୍ରାନ୍ତି ଯେହେତୁ ଅଛି, ଘରେ ପିଆଜ ରସୁଣ ଆଜି ବିଲକୁଲ ହେବନି, ପୁରା ସାଧା। ତ ସେଥିପାଇଁ ଚଣା ଟିକେ କାଲି ବତୁରେଇଥିଲି, କାବୁଲି ଚଣା ତରକାରୀ କରିବି ବୋଲି। ତ ମା କହିଲା, ସେଟା ତ ପିଆଜ ରସୁଣ ହେବନି ଆଜି, ତ ସାଧାରେ କରିନେ। ତ ସାଧା ପାଇଁ ମୁଁ ଏତିକି ଛୋଟ ଗୋଟେ ଅଦା ନେଇଛି ଆଉ କିଛି କାଜୁ। ଦେଖନ୍ତୁ, କିଛି କାଜୁ ଆଉ ଲଙ୍କା, 2ଟା ଟମାଟୋ ଦେଇକି ମୁଁ ତରକାରୀ କରିବି। ଗ୍ରାଇଣ୍ଡ କରିନେବି ମସଲାଟା, ଟିକେ ହାଲକା ଗ୍ରେଭି ହେବ ବୋଲି। ଆଉ ଏଇଠି ଦେଖନ୍ତୁ, ଚଣା ମୁଁ ସିଝେଇ ନେଇଛି, ଗରମ ଅଛି ପୁରା। 2ଟା ଆଳୁ ଆଉ ଚଣା, ଆଳୁ ସିଝେଇ ନେଇଛି ମୁଁ, ସିଝେଇ ସାରିଛି ଅଲରେଡ଼ି ଏଇଟା। ତ ମୁଁ ମସଲାଟା ପୁରା ନେଇଯାଇଛି। ଏବେ ପାଣି ଦେଇକି ହାଲକା ଏଇଟା ଗ୍ରାଇଣ୍ଡ କରିନେବି। କାଜୁ ଫାଜୁ ପେଷ୍ଟ ନେଇଥିଲି, ତା'ର ମସଲାଟା ବାଟି ନେଲି। ମାନେ କାଜୁ, ଜିରା, ଚିନି ଦେଇଦେଇଛି। ତେଲରେ ଗରମ ହେଇଗଲାଣି, ମସଲାଟା ଆଡ଼୍ କରିନେବି। ମସଲାଟା ନେଲା ପରେ ଏଥିରେ କାଶ୍ମୀର ମିର୍ଚ ଟିକେ କଲର୍ ପାଇଁ, ଆଉ ଆପଣଙ୍କର ସାଧା ଯେଉଁ କରି ପାଉଡ଼ର କୁହନ୍ତି ଆମର, କରି ପାଉଡ଼ର 2 ଚାମଚ ନେଇଛି। କ୍ୱାଣ୍ଟିଟି ଟିକେ ଅଧିକ କରି ପାଉଡ଼ର ନେଲେ ଭଲ ଲାଗେ, କାହିଁକି ଯେହେତୁ ପୁରା ସାଧା ବନା ହେଉଛି। ତ ଟିକେ ଚଲେଇ ନେବି। ଯେହେତୁ ମୁଁ ଚଣା ସିଝେଇଲା ବେଳେ ଲୁଣ ଦେଇଥିଲି, ତ ହାଫ୍ ଚାମଚ ଲୁଣ ନେଲି। ଲୁଣ ଆଡ଼୍ କଲା ପରେ ଏଇଟାକୁ ଟିକେ ସମୟ ମୁଁ, ଯେହେତୁ ସାଧା ମସଲାଟା 2 ମିନିଟ୍ 3 ମିନିଟ୍ ଭାଜିଲେ ହିଁ ତେଲ ଛାଡ଼ି ନେବ, ଜଲ୍ଦି ଇଜିଲି ଭାଜି ହେଇଯିବ। ମସଲାଟା ହେଲା ପରେ ମୁଁ ଚଣା ଆଉ ଆଳୁକୁ ପକାଇ କଷି ନେବି। ଚଣା ଆଉ ଆଳୁକୁ ମୁଁ ନେଇଗଲି, ମାନେ ପକାଇଦେଲି। ପକାଇଲା ପରେ ଏଇଟାକୁ କଷୁଛି ଟିକେ। ଆଳୁ ଆଉ ଚଣା ହାଲକା ଟିକେ କଷିବି, କାହିଁକିନା ଯେହେତୁ ସାଧା ମସଲା, ବେଶୀ କଷିବା ପାଇଁ ପଡ଼େନି। ସ୍ମେଲଟା ବହୁତ ବଢ଼ିଆ ଆସୁଛି ଫ୍ରେଣ୍ଡସ୍, କାହିଁକିନା ଯେହେତୁ ଅଦା, ଜିରା, ଲଙ୍କା ଆଉ କାଜୁ, ଟମାଟୋ ଏସବୁ ନା ସାଧା ଇଏ ଜିନିଷ ନା, ପୁରା ସ୍ମେଲଟା ଭଲ ଆସୁଛି। ଏଇଟା ଟିକେ ହାଲକା ଭାଜିଲା ପରେ ମୁଁ ପାଣି ଦେଇନେବି। ହେଇଗଲା, ମୋର ତରକାରୀ ରେଡ଼ି ହେଇଯିବ। ତାପରେ ମୁଁ ରୁଟି ବନେଇବି ସମସ୍ତଙ୍କ ପାଇଁ। ମୋ ପାଇଁ ଆଜି ପୁରୀ ବନେଇବି ଭାବିଛି, ପୁରୀ ଟିକେ ବନେଇ ନେବି। ଆସନ୍ତୁ ଦେଖିବି। ମୁଁ ଏବେ ତରକାରୀରେ ପାଣି ଦେଇନେଲି, ପାଣି ଦେଇଦେଇଛି। ଆଉ ଏବେ ଏଟାକୁ ଘୋଡ଼େଇ ନେବି 5ରୁ 10 ମିନିଟ୍, ଫୁଟିଗଲା ପରେ ହେଇଯିବ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ପୁରୀ କହିଥିଲି ମୋ ପାଇଁ ଖାଇବାକୁ, ମୁଁ ପୁରୀ ବନେଇ ନେଉଛି। ତରକାରୀ ହେଇଗଲା। ଏବେ ରୁଟି ବସେଇ ନେଇଛି, ରୁଟି କରୁଛି। ପୁରୀ ମୋର ସରିଗଲା, ଏବେ ରୁଟି କରୁଛି।
ପୁରୀ ପୁରା ଲାଲ ଲାଲ ପୁରୀ ଆଉ ତରକାରୀ।
ଖରା ଟିକେ ପଡ଼ୁଛି କିଚେନ୍ ରୁମ୍ରେ, ଭଲ ଲାଗୁଛି। ମୁଁ ବ୍ରେକଫାଷ୍ଟ କରିନିଏ ଫ୍ରେଣ୍ଡସ୍, ଆମେ କଥା ହେବା। ଓକେ ଫ୍ରେଣ୍ଡସ୍, ମୁଁ ବ୍ରେକଫାଷ୍ଟ ସାରେ। ମୋର ବ୍ରେକଫାଷ୍ଟ ସରିଗଲା। ମୁଁ ଏବେ କିଚେନ୍ ରୁମ୍ରେ ହିଁ ଅଛି। ରୁଟି ବି ବନା ସରିଗଲା ସମସ୍ତଙ୍କର। ବାବା ଖାଇନେଲେ, ମୁଁ ଖାଇନେଲି, ଭାଇମାନେ ଖାଇନାହାନ୍ତି। ଏବେ 10ଟା ପାଖାପାଖି ଟାଇମ୍ ହେଉଛି ଆଉ ମୁଁ କିଚେନ୍ ରୁମ୍ରେ ହିଁ ଅଛି। ତ ଖରାବେଳ ରୋଷେଇ ଆଜି କ'ଣ ହେବ କିଛି ପ୍ଲାନିଂ ହେଇନି। ମା ପୂଜା କରୁଛି।
ଆଉ ସେ ସଂକ୍ରାନ୍ତି ପାଇଁ ସମୟ ଲାଗିଲା ଟିକେ, ପୂଜା କରୁଛି ସେ। ମୁଁ କିଚେନ୍ ରୁମ୍ରେ ହିଁ ଅଛି। ଓକେ ଫ୍ରେଣ୍ଡସ୍, କ'ଣ ଖରାବେଳର ପ୍ଲାନିଂ ମୋତେ ତ ଜଣା ନାହିଁ। ମର୍ଣ୍ଣିଂର ବ୍ରେକଫାଷ୍ଟ ସହିତ ମୋର ଏମିତି ବ୍ଲଗ୍ ଆସୁଥିବ। ଆପଣମାନେ ମୋତେ ଟିକେ ସପୋର୍ଟ କରନ୍ତୁ, ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଓକେ ଫ୍ରେଣ୍ଡସ୍, ରହିଲି, ଜୟ ଜଗନ୍ନାଥ।